ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବେ ସେହନାଜ। କିନ୍ତୁ ନିଜ ଶୋକୁ ନେଇ ଚିନ୍ତାରେ ଏହି ଅଭିନେତ୍ରୀ। ଦେଶୀ ଭାଇବ୍ସ ୱିଥ୍ ସେହନାଜ ଗିଲ୍ ଶୋକୁ ମିଳୁନାହାନ୍ତି ପ୍ରାୟୋଜକ। ଆଜିକାଲି ବେଶ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ସେହନାଜ ଗିଲ୍। ରିଆଲିଟି ଶୋ ବିଗ୍ ବସ୍ରେ ପ୍ରତିଯୋଗୀ ହୋଇ ଘରେ ଘରେ ଲୋକପ୍ରିୟ ହୋଇଥିଲେ ଏହି ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ। ଏହି ଶୋ ପରେ ସେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ତାଙ୍କୁ ଅନେକ ମ୍ୟୁଜିକ୍ ଭିଡିଓରେ ଦେଖିବାକୁ ମିଳୁଛି। ଖୁବ୍ ଶୀଘ୍ର ସେ ସଲମାନ ଖାନଙ୍କ ଫିଲ୍ମରୁ ମଧ୍ୟ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ମ୍ୟୁଜିକ୍ ଭିଡିଓ ବ୍ୟତୀତ ସେହନାଜ ଆଜିକାଲି ତାଙ୍କ ଶୋ ଦେଶୀ ଭାଇବ୍ସ ୱିଥ୍ ସେହନାଜ ଗିଲ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ଶୋର ଅନେକ ଅଧ୍ୟାୟ ଆସିସାରିଥିବା ବେଳେ ଆଗକୁ ଆହୁରି ଅନେକ ଆସିବାର ଅଛି। ପ୍ରଶଂସକମାନେ ମଧ୍ୟ ଏହି ସେଲିବ୍ରିଟି ଚାଟ୍ ଶୋକୁ ପସନ୍ଦ କରୁଛନ୍ତି। ଏହା ସତ୍ତ୍ୱେ ବି ସେହନାଜଙ୍କ ମନରେ ଏକ ଡର ରହିଛି। ଶୋକୁ ଲୋକେ ପସନ୍ଦ କରୁଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ପ୍ରାୟୋଜକ ମିଳିନାହାନ୍ତି। ଏବେ ସେ ନିଜ ଟଙ୍କାରେ ଏହି ଶୋକୁ ଆଗକୁ ନେଉଛନ୍ତି। ପ୍ରାୟୋଜକ ମିଳୁନଥିବାରୁ ସେହନାଜ ଚିନ୍ତିତ ଥିବା କୁହାଯାଉଛି। ତେବେ ଦେଶୀ ଭାଇବ୍ସ ୱିଥ୍ ସେହନାଜ ଗିଲ୍ର ପ୍ରଥମ ଅଧ୍ୟାୟରେ ବଲିଉଡ ଅଭିନେତା ରାଜକୁମାର ରାଓ ନିଜ ଫିଲ୍ମର ପ୍ରଚାର କରିବା ପାଇଁ ଆସିଥିଲେ। ଏହା ପରେ ପରେ ବଲିଉଡ ଅଭିନେତା ଭିକି କୌଶଳ ଓ ଆୟୁଷ୍ମାନ ଖୁରାନା ମଧ୍ୟ ନିଜ ନିଜର ଫିଲ୍ମର ପ୍ରଚାର କରିବା ପାଇଁ ଆସିଥିଲେ। ଆଗକୁ ଏହି ଶୋରେ ଅଭିନେତ୍ରୀ ରାକୁଲ ପ୍ରୀତ ସିଂ ମଧ୍ୟ ନଜର ଆସିବେ। Report, rising Odisha.